ରୁହନ୍ତୁ, ଆଉ ଥରେ ଖାଇକି କହୁଛି। ସିରିୟସଲି କହୁଛି, ବହୁତ ବଢ଼ିଆ ହେଇଛି। କାଲିର ଭିଡ଼ିଓରୁ ଆପଣମାନେ ଜାଣିଛନ୍ତି ମୁଁ ଆସି ମଥୁରାରେ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟ ରାତି ପାଖାପାଖି 8:30, ଆଉ ମୁଁ ଅଛି ଏବେ ପୋତ୍ରାକୁଣ୍ଡ ପାଖରେ। ଏ ଜାଗାଟି ଆପଣମାନେ ଦେଖିପାରୁଥିବେ, ୟାକୁ କୁହାଯାଏ ପୋତ୍ରାକୁଣ୍ଡ। ଆମେ ବର୍ତ୍ତମାନ ପୋତ୍ରାକୁଣ୍ଡର ପରିସରରୁ ବାହାରକୁ ବାହାରିବା, ଆଉ ତା ପୂର୍ବରୁ ଆପଣମାନଙ୍କୁ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏ ଗେଟ୍ଟି ପ୍ରାୟ ଟାଇମ୍ ବନ୍ଦ ରହେ, ଆଜି କ'ଣ ପାଇଁ ଖୋଲି ଦେଇଛନ୍ତି। ଏଇଠୁ ଆପଣମାନେ ଦେଖିପାରୁଥିବେ ଏ କୁଣ୍ଡଟି ବହୁତ ବଡ଼। ଆଉ ସେଠି ଆପଣ ଦେଖନ୍ତୁ କୃଷ୍ଣ ଜନ୍ମଭୂମିକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ ସାମ୍ନାଟା, ଆଉ ପଛପଟେ କୃଷ୍ଣ ଜନ୍ମଭୂମିଙ୍କ ମନ୍ଦିର। ସାଙ୍ଗମାନେ, ମୁଁ ଏଠି ପହଞ୍ଚି ମଥୁରା କୃଷ୍ଣ ଜନ୍ମଭୂମିଙ୍କ ମନ୍ଦିର ସନ୍ଧ୍ୟାରେ ଯାଇଥିଲି, ଆଉ ତା ଭିତରର ମାହୋଲ ସିରିୟସଲି କହୁଛି, ଯିଏ ନ ଯାଇଛି, ଯିଏ ନ ଦେଖିଛି, ସିଏ କେବେ ବି ଜାଣିପାରିବନି। କାହିଁକିନା ବର୍ତ୍ତମାନ ଦୋଳ ସମୟ, ଆଉ ଏତେ ବଢ଼ିଆ ମାହୋଲ, ମାନେ ତା ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଉଥିଲା, ସ୍ପିରିଚୁଆଲ କାର୍ଯ୍ୟକ୍ରମ ହେଉଥିଲା, ତା ସହିତ ରଙ୍ଗ ମହୋତ୍ସବ ମଧ୍ୟ ହେଉଥିଲା। ଆଉ ତାର ସମ୍ପୂର୍ଣ୍ଣ ପରିସର ମୁଁ ବୁଲିଲି। କଂସଙ୍କର ଯେଉଁ କାରାବାସ, ଯେଉଁଠି କୃଷ୍ଣ ଜନ୍ମ ହେଇଥିଲେ, ତ ସେ ସ୍ଥାନଟି ଦେଖିଲି। ଆପଣମାନେ କେବେ ଆସିବେ ଯଦି ଭଲ କି ସମୟ ଦେଇ ତା ଭିତରେ ବୁଲିବା ପାଇଁ ଚେଷ୍ଟା କରିବେ, ବସିବା ପାଇଁ ଚେଷ୍ଟା କରିବେ ଏବଂ ଦେଖିବେ ସବୁ ଜିନିଷ, ଗୋଟେ ଅଲଗା ପ୍ରକାର ଅନୁଭୂତି ଆପଣମାନେ ନେବେ। ଆଉ ଏ ଜାଗାରେ ଆପଣମାନେ ବୁଲିଲା ପରେ ଯେଉଁ ସ୍ମୃତି ନେଇକି ଯିବେ, ତ ସେ ସ୍ମୃତି ଆଜୀବନ ନିଜ ଅନ୍ତର ଭିତରେ ରହିଯିବ। ଏଠି ଆପଣମାନେ ଦେଖିପାରୁଥିବେ କୃଷ୍ଣ ଜନ୍ମଭୂମିର ଏଣ୍ଟ୍ରି ଗେଟ୍, ଆଉ ଲୋକଙ୍କର ଭିଡ଼ ମଧ୍ୟ ଏବେ ଯାଏଁ ରହିଛି। ସମୟ ପାଖାପାଖି 8:45 ହେଇସାରିଲାଣି। ଦେଖନ୍ତୁ, ଲେଖା ହେଇଛି ଶ୍ରୀକୃଷ୍ଣ ଜନ୍ମଭୂମି। ମାର୍କେଟ ବର୍ତ୍ତମାନ ଚଳଚଞ୍ଚଳ ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ ତ ଅଛି ଏଇଠି ବହୁତ। ଆଉ ଇଏ ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଏଇଠି କୃଷ୍ଣ ଜନ୍ମଭୂମି ଯିବା ପାଇଁକି, ଆଉ ରାତିରେ ଲାଇଟିଂ ହେଇକି ସଜାଯାଇଛି। କାଲି ଦିନରେ ଆ ବିଷୟରେ ଆଉ ଟିକେ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇଦେବି। ସାଙ୍ଗମାନେ, ବର୍ତ୍ତମାନ ସମୟ 10:15, ଆଉ ମୁଁ ବର୍ତ୍ତମାନ ଅଛି ମଥୁରାର କୃଷ୍ଣ ଜନ୍ମଭୂମି ସାମ୍ନାରେ। ମାର୍କେଟ ତ ଖୋଲା ଅଛି, କିନ୍ତୁ ଭିଡ଼ ଟିକେ କମିଗଲାଣି। ଦେଖନ୍ତୁ, ଏଠି ଗେଟ୍ର ସାମ୍ନାରେ ଆମେ ରୁମ୍ ନେଇଛୁ, କିନ୍ତୁ ପରେ ଆମେ ଯାଇ ବୁଝିଲୁ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି, ତ ସେଠି ପ୍ରାଇସ୍ ଟିକେ କମ୍ ନେବେ, ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆମେ ଜାଣିପାରୁନଥିଲୁ, ତ ଭୁଲରେ ଆମେ ପ୍ରାଇଭେଟ୍ ରୁମ୍ ନେଇଗଲୁ। कल सुबह का क्या प्लान है आपका?
हमें तो मॉर्निंग में जाना। मेरा कल रवि।
भैया, आपका नाम पहले बता दो, क्या है? रवि। और आपका नाम क्या है?
रोहित यादव।
रोहित। रोहित आपका नाम है, रवि भैया का नाम। तो भाई ଆମର ଦିଲ୍ଲୀରେ ରହୁଛନ୍ତି, ତ ଏଇଠି ଯାଉ ଆମର ଗୋଟେ ଫ୍ରେଣ୍ଡସିପ୍ ବନିଗଲା। ଆଉ कल कहाँ प्लान है, मैं पूछ रहा था कल का।
कल मैं मथुरा से दिल्ली वापस।
अच्छा, कल ही वापस जाओगे मॉर्निंग में, सुबह?
कल मेरा वापस। हाँ, अर्ली। हमें 3 दिन हो गया यहाँ पे।
अच्छा,
3 दिन से हम यहीं पे वृंदावन, बरसाना, फुल, मतलब कल रिटर्न जाना है।
पूरा होली यहाँ पे एंजॉय करके कल रिटर्न जाओगे। ଭାଇ ଆମର 3 ଦିନ ହେଲାଣି ଆସିଲେଣି, ଆଉ ଏଠି ହୋଲି ଖେଳିକି କାଲି ସେ ରିଟର୍ନ କରୁଛନ୍ତି। ଆମେ କିନ୍ତୁ ଆଗକୁ ଗୋଟେ 2 ଦିନ କଣ୍ଟିନ୍ୟୁ କରିବା। ତ ଯାହା ହେବ ଆପଣଙ୍କୁ ଅପଡେଟ୍ସ ଦେଇଦେବି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖୁଥିବେ ଏଇଠି ଜଣେ କୃଷ୍ଣଙ୍କର ଭକ୍ତ ଭଜନ ଗାଉଛନ୍ତି ଜନ୍ମଭୂମି ସାମ୍ନାରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ମୋ ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି କୃଷ୍ଣ ଜନ୍ମଭୂମି ମନ୍ଦିର। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ।
ଆଉ ଆପଣମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗିବ, କାହିଁକିନା ଏ ଜାଗାଟି ଅତ୍ୟନ୍ତ ଆଧ୍ୟାତ୍ମିକ ଜାଗା ଏବଂ କୃଷ୍ଣଙ୍କର ଜନ୍ମସ୍ଥାନ ହିସାବରେ ଭାରତରେ ଏହାର ମାନ୍ୟତା ଅଧିକ ରହିଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିସର। ଆଉ ଭିତରକୁ ଏଠି କ୍ୟାମେରା ଆଲାଉଡ଼ ନାହିଁ, ଯାହା ମୁଁ ଦେଖେଇବି ଆପଣଙ୍କୁ ବାହାରୁ ହିଁ ଦେଖେଇବି। ଏଠି ମାମୁଁ କଂସର ପଥରରେ ବନାଯାଇଥିବା ବଡ଼ କାରାବାସ ଅଛି। ଏହି ସ୍ଥାନର ବଡ଼ ଆକର୍ଷଣ ହେଉଛି ସେଇ କାରାବାସ, ଯେଉଁଠିକି କୃଷ୍ଣଙ୍କର ଜନ୍ମ ହେଇଥିଲା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି କୃଷ୍ଣ ଜନ୍ମସ୍ଥାନ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆଉ ମନ୍ଦିର ଆପଣମାନେ ଦେଖିପାରୁଥିବେ ସେଇଠି ଅଛି। ସାଙ୍ଗମାନେ, ଆମେ ମଥୁରାରେ ଅଛେ, ଯଦି ଏଠି ରାସ୍ତା ସାଇଡ଼ର କଚୋଡ଼ି ନ ଖାଇଛେ ତାହେଲେ ଆମ ଦିନ ପୁରା ହେବନି। ଚାଲନ୍ତୁ ସକାଳ ଜଳଖିଆରେ କଚୋଡ଼ି ଖାଇବା, ତାପରେ ଆମର ଯାତ୍ରା ଆରମ୍ଭ କରିବା। कितने की है प्लेट में? कितना कचौड़ी आता है? दो कचौड़ी है, चलो दे दो दो।
आइए गरम, आइए गरम।
और इसमें चटनी नहीं डालोगे कुछ?
सोंठ घेर दूं, मीठी है।
हाँ, थोड़ा हल्का डाल दो, ज़्यादा नहीं डालना है, बस ठीक है। କଚୋଡ଼ି ବର୍ତ୍ତମାନ ଆସିଯାଇଛି। ଆଉ ଖାଇକି ମୁଁ ଟିକେ ନାକୁ ଟେଷ୍ଟ କରିଥିଲି, ମୋତେ ଏତେ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ମୋବାଇଲଟା କାଢ଼ିଦେଲି ଆର ଫିଡ଼ବ୍ୟାକ୍ ଦେବା ପାଇଁ। ତ ଦୋକାନ ଦେଖୁଥିବେ ଆପଣ, ଛୋଟ ଦୋକାନଟି, କିନ୍ତୁ ଏତେ ସୁନ୍ଦର ବନେଇଛି। ଆପଣ ଟେଷ୍ଟ କୁହନ୍ତୁ, ଆଉ ଥରେ ଖାଇକି କହୁଛି। ସିରିୟସଲି କହୁଛି, ବହୁତ ବଢ଼ିଆ ହେଇଛି। ଇଏ ଆପଣଙ୍କର ଆସିବ କୃଷ୍ଣ ଜନ୍ମଭୂମି ଗେଟ୍ ର ଠିକ୍ ପାଖାପାଖି ଏ ଦୋକାନଟି ଅଛି, ଅପୋଜିଟ୍ ସାଇଡ଼୍ରେ। ତ ଭାଇଙ୍କୁ ଦେଖୁଥାନ୍ତୁ। भैया बहुत बढ़िया बनाया, लेकिन बहुत बढ़िया बनाया। ମୁଁ ଭାବିନଥିଲି ଏମିତି ଟେଷ୍ଟ ହବ, କିନ୍ତୁ କାଲି ଖାଇଲି 200 ଟଙ୍କାର କଚୋଡ଼ି, ଆଉ ଇଏ ହେଉଛି 30 ଟଙ୍କାର କଚୋଡ଼ି। ଇଏ ଦୁଇଟା ଯାକ ଆକାଶ ପାତାଳ ଫରକ। ୟା ଟେଷ୍ଟ 100 ଟାଇମ୍ସ ବେଟର ହବ ତାଠାରୁ। ସାଙ୍ଗମାନେ, ସିରିୟସଲି କହୁଛି, ତାକୁ ଯେତେ ଥର ଖାଉଛି ମୁଁ ସେତେ ଥର ମୋ ମୁହଁରୁ ସ୍ମାଇଲ୍ ବାହାରୁଛି, କାହିଁକିନା ଆ ଟେଷ୍ଟ ମୁଁ ଅଧିକା ଆଉ ଏକ୍ସପ୍ଲେନ୍ କରିପାରୁନି। ଯେଉଁମାନେ ଆସୁଛନ୍ତି ମଥୁରା, ଭାଇଙ୍କ ଦୋକାନରେ ଥରେ ଆସି ଖାଇବେ ଆଉ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଆମକୁ ଦ୍ୱାରକାଧୀଶ ମନ୍ଦିର ପାଇଁ ରିକ୍ସା ମିଳିଗଲା। ମଥୁରା ଗେଟ୍ ବାହାରେ 100-200 ମିଟର ଚାଲିଲା ପରେ ଆପଣଙ୍କୁ ବ୍ୟାଟେରୀ ରିକ୍ସା ମିଳିଯିବ, ଯିଏକି 10 ଟଙ୍କା ନେଉଛନ୍ତି ଦ୍ୱାରକାଧୀଶ ମନ୍ଦିରରେ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା ଏବଂ ଜାଣିବା ମନ୍ଦିର ବିଷୟରେ। ଏ ଗଳିରେ ଯିବା ସମୟରେ ଆପଣମାନେ ବହୁତ ପୁରୁଣା ପୁରୁଣା ଘର ଦେଖିବାକୁ ପାଇବେ। ସାଙ୍ଗମାନେ, ଆମେ ଆସି ମନ୍ଦିର ପରିସରରେ ପହଞ୍ଚି ଯାଇଛେ। ଇଏ ଦେଖନ୍ତୁ ଆପଣମାନେ ଦ୍ୱାରକାଧୀଶ ମନ୍ଦିର। ବ୍ୟାଗ ଆଉ ଜୋତା ରଖିକି ଯିବାକୁ ପଡ଼ିବ ଭିତରକୁ। ଜୋତା ବି ରଖନା ପଡ଼େଗା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଦ୍ୱାରକାଧୀଶ ମନ୍ଦିରରୁ ବାହାରିଲି। ଆଉ ଆପଣମାନେ ମୋ ହୁଲିଆ ଦେଖି ଜାଣିପାରୁଥିବେ, ଭୟଙ୍କର ଗୋଟେ ଖେଳ ଥିଲା ଭିତରେ। ଏହା ଭିତରେ ଆପଣମାନେ ଦେଖିଥିବେ କୃଷ୍ଣଙ୍କର କଳା ମାର୍ବଲରେ ଏବଂ ରାଧାଙ୍କର ଧଳା ମାର୍ବଲରେ ସୁନ୍ଦର ପ୍ରତିମା ରହିଛି। ଆଉ ଏ ଜାଗାରେ ତ ହେଇଗଲା ଆମର ଯାହା ହୋଲି ଖେଳା ଖେଳି, ତ ଏଠୁ ବାହାରି ଯିବା। ଦ୍ୱାରକାଧୀଶ ମନ୍ଦିରର ଅପୋଜିଟ୍ ସାଇଡ଼ରେ ଆପଣଙ୍କୁ ଯମୁନା ନଦୀ ମିଳିଯିବ। ସାଙ୍ଗମାନେ, ଆମେ ଦ୍ୱାରକାଧୀଶ ମନ୍ଦିରରେ ହୋଲି ଖେଳିଲା ପରେ ଆସିଯାଇଛୁ ବର୍ତ୍ତମାନ ବିଶ୍ରାମ ଘାଟ। ଆଉ ଇଏ ଦ୍ୱାରକାଧୀଶ ମନ୍ଦିରରୁ ପାଖାପାଖି 200-300 ମିଟର ଦୂର, ଦ୍ୱାରକାଧୀଶ ମନ୍ଦିରର ଅପୋଜିଟ୍ ସାଇଡ଼ରେ ଆଉ ପାଖରେ ଲାଗିକି ଅଛି ଏ ବିଶ୍ରାମ ଘାଟ। ଇଏ ଯମୁନା ନଦୀ କୂଳରେ ଅବସ୍ଥିତ। ଏଠାକାର ଇତିହାସ ବହୁତ ପୁରୁଣା। ଏଠି ଆପଣମାନେ କଂସର କିଲ୍ଲା ଦେଖିବାକୁ ପାଇବେ ଏବଂ କୃଷ୍ଣ ଯେତେବେଳେ କଂସକୁ ବଧ କରିଥିଲେ, ତାପରେ ଏଇ ସ୍ଥାନରେ ଆସିକି ସେ ବିଶ୍ରାମ ନେଇଥିଲେ। ତ ଆପଣଙ୍କୁ ମୁଁ ବୋଟ୍ ମାଧ୍ୟମରେ ଏଇ ଜାଗାର ଇତିହାସ ଟିକେ ବୁଲେଇ ଦେବି। चाचा, कुछ बताओगे कहाँ जा रहे हैं?
जैसे आते जाएंगे वैसे बताते जाएंगे।
अच्छा,
ये बसदेव घाट है, यहाँ से भगवान को टोकरी में धर के पास में रखा हुआ है,
क्या रखा हुआ है?
लिखा हुआ है बसदेव घाट।
वसुदेव घाट।
जहाँ से भगवान को टोकरी में रखा हुआ था।
अच्छा, यहाँ पे भगवान को टोकरी में रखा हुआ था। ଏଠି କୃଷ୍ଣଙ୍କୁ ଟୋକେଇରେ ମୁଣ୍ଡେଇ ଯମୁନା ନଦୀ ପାର କରିବା ଆରମ୍ଭ କରିଥିଲେ ବାସୁଦେବ।
आ जाओ, जाना है तो आ जाओ। ये लाल पत्थर वाला दिख रहा है सामने।
लाल पत्थर वाला कौन सी? अच्छा, वो कंस के किला है।
हाँ,
ये 5000 साल से भी पुराना है क्या?
ये कितनी बार टूट गया बाबूजी और कितनी बार बन गया।
बनवाए हैं, टूटने के बाद फिर से दोबारा बनवाए।
गोवर्धन पर्वत है जो भगवान ने उंगली को उठाया था। यहाँ से 21 किलोमीटर है, गिरिराज जी बोलते हैं उनको।
गोवर्धन पर्वत। ଇଏ ସାଙ୍ଗମାନେ ଦେଖିପାରୁଥିବେ ତ, ଏଇଟା ହେଉଛି କଂସର କିଲ୍ଲା।
पूरा दिख जाएगा पूरा।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ପ୍ଲାନ୍ ହେଇଛି ବୃନ୍ଦାବନ ଯିବା ପାଇଁ, ତ ସେଇ ଜାଗାର କିଛି ମନ୍ଦିର ଲୋକେସନ୍ ଆପଣଙ୍କୁ ଦେଖେଇଦେବି, ମନ୍ଦିରର ଇତିହାସ ବିଷୟରେ ଜଣେଇବି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।